ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା ଆଉ ମାତ୍ର 2 ଦିନ ବାକି ଅଛି। ପ୍ରତିବର୍ଷ ଭାଦ୍ରବ ମାସରେ ଗଣେଶ ପୂଜା ପଡ଼ିଥାଏ। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ବିଦ୍ୟାଦାତା। ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ଆଡ଼ମ୍ବର ସହିତ ଗଣେଶ ପୂଜାକୁ ପାଳନ କରିଥାନ୍ତି। ଗାଁ ଗହଳି, ସହର ବଜାରମାନଙ୍କରେ ମଧ୍ୟ ଗଣେଶ ପୂଜା ବହୁ ଧୁମଧାମରେ ପାଳନ ହୁଏ। ଗଣେଶଙ୍କର ପ୍ରିୟ ହେଉଛି ଲଡୁ, ମୋଦକ। ଯେଉଁ ଭକ୍ତ ଗଣେଶଙ୍କୁ ଲଡୁ ଦେଇ ପୂଜା କରେ, ଭଗବାନ ତାଙ୍କର ଡାକ ଶୁଣନ୍ତି, ତାଙ୍କୁ ଖୁସି ହୋଇ ଆଶୀର୍ବାଦ କରନ୍ତି। ଆମେ ମଧ୍ୟ ଗଣେଶ ପୂଜାରେ କେମିତି ଲଡୁ ପ୍ରସ୍ତୁତ କରି ପୂଜା କରିପାରିବା, ତାକୁ ନେଇ ଆଜିର ଭିଡ଼ିଓଟି। ସହର ବଜାର ଆଉ ଦୋକାନରେ ମଧ୍ୟ ଲଡୁ ବିକ୍ରି ହେଉଛି, କିନ୍ତୁ ଆମେ ନିଜେ ସହଜରେ ନିଜ ଘରେ କେମିତି ଲଡୁ ପ୍ରସ୍ତୁତ କରିପାରିବା, ତାକୁ ନେଇ ଆଜିର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମେ ଲଡୁ ପ୍ରସ୍ତୁତ କରିବା ପାଇଁ ସବୁ ଜିନିଷ ଆଣିକି ରଖିନେଇଛୁ। ଇଏ ହେଉଛି ଆମର ରିଫାଇନ୍ ତେଲ, ଇଏ ହେଉଛି ଆମର 1 କେଜି। ଇଏ ହେଉଛି ବେସନ। ବେସନ ହେଉଛି ଏସ୍ ବେସନ, କାହିଁକିନା ଇଏ ହେଉଛି ଭଲ ବେସନ। ଚାଲୁ ବେସନରେ ଲଡୁ କଲେ ଲଡୁ ଭଲ ଟେଷ୍ଟ ଆସିବ ନାହିଁ, ଭଲ ଲାଗିବ ନାହିଁ। ଆମେ ଲଡୁରେ ଶିରା କରିବା ପାଇଁ ଚିନି ମଧ୍ୟ ଆଣିଛୁ ଭାରି। ଦେଖନ୍ତୁ, ଇଏ ଆମେ ଏଥିରେ 1 କେଜି ଚିନି ଦେଇଛୁ। 500 ବେସନରେ ଆମର 1 କେଜି ଚିନି। ଚିନି ବି ଯେତେ ଅଧିକ ଦେଇପାରିବେ, ଲଡୁ ସେତେ ଭଲ ହେବ। ଆମେ ଲଡୁରେ ପକାଇବା ପାଇଁ ଗୁଜୁରାତି ଆଣିଛୁ ଭାରି। ଦେଖନ୍ତୁ, ଆମର ଏଥିରେ ଗୁଜୁରାତି ପଡ଼ିଛି। ଆମେ ଗୁଜୁରାତିକି ଗୁଣ୍ଡ କରି ଏଥିରେ ପକାଇବା। ସେଥିରେ ମଧ୍ୟ ଖିସମିସ ଆଉ କଖାରୁ ମଞ୍ଜି ବି ଲଡୁରେ ପକାଇ ପାରିବେ, ସେ ବି ଭଲ ସୁନ୍ଦର ଆଉ ଟେଷ୍ଟ ଆସିବ। ଆମେ ଲଡୁରେ ପକାଇବା ପାଇଁ ଇଏ ହେଉଛି ରଙ୍ଗ, ଆମର ହଳଦିଆ ରଙ୍ଗ, ଇଏ ହେଉଛି ଲାଲ ରଙ୍ଗ। ରଙ୍ଗ ବିଭିନ୍ନ ପ୍ରକାର ବି ନେଳି ରଙ୍ଗ ରହୁଛି, ଗୋଲାପୀ ରଙ୍ଗ ରହୁଛି, ସେ ରଙ୍ଗକୁ ପକାଇ ପାରିବେ। ରଙ୍ଗ ପକାଇଲେ ଲଡୁ ଆମର ବହୁତ ସୁନ୍ଦର ଦେଖାଯିବ, ସମସ୍ତଙ୍କ ବି ଦୃଷ୍ଟି ଆକର୍ଷଣ କରିବ। ଆମେ ଏବେ କେମିତି ଲଡୁ ତିଆରି କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଟେଷ୍ଟ ଆସିବନି, ଟିକେ ସ୍ୱାଦ ଅଲଗା ରହିବ। ସେଥିପାଇଁ ଆମେ ଭଲ ବେସନରେ ମିଠା ତିଆରି କରିବା। ଆମର ବେସନରେ ଅଳ୍ପ ସୋଡ଼ା ପକାଇ ନେବା। ଆମେ ବେସନରେ କଲର୍ ଦେଇକି ବିଭିନ୍ନ କଲର୍ ଦେଇପାରିବା। ଆମେ ନାଲି କିମ୍ବା ନେଳି କିମ୍ବା ହଳଦିଆ କଲର୍ ଦେଇପାରିବା। ସେ ବେସନରେ ଆମେ ଅଳ୍ପ ପାଣି ଦେଇକି ଭଲରେ ଫେଣ୍ଟି ନେବା। ବେଶୀ ପାଣି କରିବେ ନାହିଁ। ପାଣି କଲେ ଆମର ଲଡୁ ତିଆରି ହେବା ପାଇଁ ଯେଉଁ ଆଣଟା ପ୍ରସ୍ତୁତ ହୋଇପାରିବ ନାହିଁ। ଏବେ ସାନ ଭଉଣୀ ଭଲ ଭାବରେ ବେସନକୁ ଫେଣ୍ଟି ନେଉଛି। ପାଣି ବି ନିଜ ହିସାବରେ ଦେବେ, ଅଧିକ ପାଣି କରିବେ ନାହିଁ।
ଆମର ବେସନର ଯେଉଁ ଆଣଟା ତିଆରି ହେବ, ଆମର ଟିକେ ବହଳ ଆସିବ। ଆମର ଆଣକୁ ଏମିତି ଭଲ ଭାବରେ ବହଳ କରି ରଖିବେ। ଆମର ବେସନ ଭଲ ଭାବରେ ଫେଣ୍ଟି ଆସିଛି, ଆମର ବିଣ୍ଡା ବି ନାହିଁ। ପାଣି ଦେଲା ବେଳେ ଟିକେ ହାଲକା ହାଲକା ହିସାବରେ ପାଣି ଦେବେ। ଅଧିକ ପାଣି ଯଦି ହେଇଯାଏ, ଆମ ଆଣ ପାଣିଆ ହେଇଯିବ, ସେ ଭଲ ଭାବରେ ବୁନ୍ଦି ଆମର ଗୋଲ ହେଇ ଆସିବନି।
ବୁନ୍ଦି ଲଡ଼ୁ ପାଇଁ ଆମର ଯେଉଁ ଆଣ ଇଏ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ବେଶୀ ବହଳ କିମ୍ବା ବେଶୀ ପାଣି କରିନାହୁଁ। ଆମର ଆଣ ସମ୍ପୂର୍ଣ୍ଣ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଆମେ କିଛି ସମୟ ପାଇଁ ଆଣକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିନେବା। ଦେଖନ୍ତୁ, ଚୁଲି ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଆମେ କାଠ ଦେଇକି ଭଲ ଭାବରେ ଚୁଲିକି ଜାଳି ଦେଇଛୁ। ଆମର ଚୁଲିରେ ଏବେ ଆମର ରିଫାଇନ୍ ତେଲକୁ ଆମେ ବସାଇ ଦେଇଛୁ। ଭଲ ଭାବରେ ତେଲ ଗରମ ପାଇଁ ଚୁଲିକୁ ଭଲ ଭାବରେ କିଛି ସମୟ ଜାଳି ନେବା। ତେଲ ବି ଆମର ଗରମ ହେବା ପାଇଁ କିଛି ସମୟ ଅପେକ୍ଷା କରିନେବା। ଆମର ବୁନ୍ଦିଆ ଲଡୁ ତିଆରି ହେବା ପାଇଁ ଆମର ଗୋଳା ହେଇଥିବା ବେସନକୁ ଏବେ ଆଣିକି ଆମେ ଚୁଲି ପାଖରେ ରଖିନେବା। ଆମର
ବେସନ ଭଲ ଭାବରେ ଗୋଳା ହେଇକି ପରଫେକ୍ଟ ହେଇ ଆସିଛି। ଆପଣ ଏହିପରି ଭାବରେ ବେସନକୁ ଭଲ ଭାବରେ ଗୋଳେଇକି ରଖିନେବେ।
ଦେଖନ୍ତୁ, ଆମର ଦୁଇଟା ଚଟୁ ଆସିଗଲା। ଆମର ଦୁଇଟା ଚଟୁ କାହିଁକି ଆସିଛି ଆପଣ ନିଶ୍ଚୟ ଭାବୁଥିବେ, କାହିଁକିନା ଆମର
ଇଏ ହେଉଛି ବୁନ୍ଦିଆର ଛଣା ଚଟୁ। ଏଇଥିରେ ଆମେ ବୁନ୍ଦିଆକୁ ଛାଣିବା। ଇଏ ଆମର ସେ ଗୋଲ ଗୋଲ ହେଇକି ପଡ଼ିବ। ଇଏ ହେଉଛି ଆମର ଛଣା ଚଟୁ। ଆମର ଚଟୁ ବି ଭଲ ଭାବରେ ଆସିଯାଇଛି। ତେଲ ଆମର ଅଳ୍ପ ଗରମ ହେଇ ଆସିଲାଣି ନା, ଆମର ଭୁରି ମାରିକି ତେଲ ଆମର ଉପରକୁ ଉଠି ଆସୁଛି।
ଆମେ ଚଟୁରେ ଆମର ବେସନ ନ ଲାଗିବା ପାଇଁ ଆମେ ଏଥିରେ ଅଳ୍ପ ତେଲ ମାରିନେବା।
ଆପଣମାନେ ଦେଖନ୍ତୁ, ଆମର ବୁନ୍ଦିଆ କେମିତି ସମ୍ପୂର୍ଣ୍ଣ ଗୋଲ ଗୋଲ ହେଇ ବହୁତ ଭଲ ଭାବରେ ଉପରକୁ ଉଠି ଆସିଛି। ସମ୍ପୂର୍ଣ୍ଣ ଗୋଲ ଗୋଲ ଦେଖାଯାଉଛି। ଆମର ବୁନ୍ଦିଆର ଯେଉଁ ଆଣଟା, ଏଇଟା ପରଫେକ୍ଟ ହେଇଛି ବୋଲି ଲାଗୁଛି। ଆଣଟା ଯଦି ଆପଣମାନେ ଠିକ୍ କରିବେ, ତାହେଲେ ଛାଣିଲା ବସିକି ସମ୍ପୂର୍ଣ୍ଣ ଭାବରେ ଆମର ଗୋଲ ଗୋଲ ହେଇ ଆସିବ। ଆପଣମାନେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଗୋଲ ଗୋଲ ହେଇଯାଇଛି। ବୁନ୍ଦିଆ ଲଡୁଟା ବହୁତ ସୁନ୍ଦର ଆସିବ। ବେଶୀ ଟାଣ କରିବେ ନାହିଁ କି ବେଶୀ ନରମ କରିବେ ନାହିଁ, ଚେକ୍ କରିକି ଆପଣମାନେ ଛାଣିବେ। ଏବେ ଆମର ସବୁ ବୁନ୍ଦିଆ ଆମର ହେଇ ଆସିଲାଣି। ଆମେ ଏବେ ଜାଗାକୁ କାଢ଼ି ନେବା।
ଦେଖନ୍ତୁ, ସାନ ଭଉଣୀ ଏବେ ଆମର ବେସନକୁ ଆମର ଚଟୁ ସାହାଯ୍ୟରେ ଆମର କେମିତି ଛାଣି ନେଉଛି।
ଆମର ବୁନ୍ଦି ଲଡ଼ୁ ଭଲ ଭାବରେ ଗୋଲ ହେଇ ଆସୁଛି, କାହିଁକିନା ଅଧିକ ପାଣି ହେଲେ ଆମର ଗୋଲ ହେବ ନାହିଁ, କିନ୍ତୁ ଆମର ଇଏ ଭଲ ଭାବରେ ଗୋଲ ହେଇ ଆସୁଛି। ଆପଣ ଦେଖନ୍ତୁ, ଏହିପରି ଭାବରେ ଆପଣ ଲଡ଼ୁ ପାଇଁ ବୁନ୍ଦିଆ ଛାଣିପାରିବେ। ଆପଣ ଭଲ ଭାବରେ ଛଣା ହେଇଗଲା ବୁନ୍ଦି ଲଡ଼ୁ। ଏହିପରି ଭାବରେ ଆପଣ ସମସ୍ତ ବେସନକୁ ଛାଣି ନେବେ। ଦେଖନ୍ତୁ, ଆମର ଭଲ ଭାବରେ ବୁନ୍ଦି ଛଣା ହେଇଯାଇଛି, ଭଲ ସୁନ୍ଦର ଦେଖାଯାଉଛି, ବହୁତ ଗୋଲ ଗୋଲ ଅଛି। ନା ବେଶୀ ନରମ ରଖିବେନି, ଟିକେ ମସମସିଲା ଭଳିଆ ଟାଣ ରଖିବେ। ଦେଖନ୍ତୁ, ଆପଣଙ୍କୁ ବି ଚିପିକି ଦେଖାଇ ଦେଉଛି, ଆମର ମୁସମୁସ ପାଗ ଅଛି। ନା ନରମ ରଖିଲେ ଆମର ଯେଉଁ ଚିନି ଶିରାରେ ମିଶିଲା ବସିକି ସେ ଆମ ଲଡ଼ୁ ପାଗ ଠିକ୍ ଆସିବ ନାହିଁ। ଦେଖନ୍ତୁ, ଆମର ଛଣା ହେଇଥିବା ବୁନ୍ଦି ଆମର ହେଇ ଆସିଲାଣି। ନା ବେଶୀ ଲାଲ ପକାଇବା ନାହିଁ, ଆମର ଠିକ୍ ମୁସମୁସ ପାଗ ହେଇ ଆସିଛି। ଏବେ କରେଇରୁ ଆମେ ଛାଣିକି ଆମର ଛଣା ହେଇଥିବା ଆଙ୍ଗୁଳାରେ ରଖିନେବା। ଏହିପରି ଭାବରେ ଆପଣ ସମସ୍ତ ବେସନକୁ ଛାଣି ନେବେ। ଦେଖନ୍ତୁ, ସିଏ ଆପେ ଆପେ ଚଟୁରୁ ତଳକୁ ପଡ଼ିଯାଉଛି, ବାଡ଼େଇବାକୁ ପଡ଼ିବ ନାହିଁ। ଖାଲି ଡଙ୍କି ସାହାଯ୍ୟରେ ସାମାନ୍ୟ ଉପରେ ଡଙ୍କି ମାରିନେଲେ ସେ ଆପେ ଆପେ ତଳକୁ ପଡ଼ିଯିବ। ସେ ଭଲ ଗୋଲ ଗୋଲ ହେଇକି ପଡ଼ିବ। ଆପଣ ଏହିପରି ଭାବରେ ସମସ୍ତ ବେସନକୁ ଛାଣି ନେବେ।
ଏବେ ସମ୍ପୂର୍ଣ୍ଣ ବୁନ୍ଦି ଛଣା ସରିଲାଣି। ଏବେ ଆମେ ସେଥିରେ ସୁନ୍ଦର ଦେଖାଯିବା ପାଇଁ ରେଡ଼୍ କଲର୍ ଆମେ ପକାଇ ନେବା। ଆମର ଆଉ ଅଳ୍ପ ଆଣ ଅଛି, ସେଥିରେ ଆମେ ରେଡ଼୍ କଲର୍ ପକାଇ ନେବା।
ଆପଣମାନେ ସେଥିରେ ନାଲି କଲର୍ କିମ୍ବା ଅନ୍ୟ ଗୋଲାପୀ କଲର୍ କିମ୍ବା ନେଳି କଲର୍ ବି ପକାଇ ପାରିବେ, କାହିଁକିନା ଆମର ଲଡ଼ୁଟି ସୁନ୍ଦର ଦେଖାଯିବା ପାଇଁ କଲର୍ଟି ନିହାତି ପକାଇବା ଜରୁରୀ। ଏବେ ଆମେ ସେ ଆଣକୁ ଆମ ଡଙ୍କି ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ନେବା।
ଏବେ ଆମର ଲାଲ କଲର୍ ହେଇଯାଇଛି ସବୁ ଆଣ।
ଏବେ ଆମେ ନାଲି କଲର୍ର ଯେଉଁ ବୁନ୍ଦି ଆମେ ବେସନକୁ ପକାଇ ନେବା କରେଇରେ। ଦେଖନ୍ତୁ, ସାନ ଭଉଣୀ ଆମର ସେ ଆମର ବେସନକୁ କରେଇରେ ଭଲ ଭାବରେ ପକାଇ ନେଉଛି।
ଆମେ ସେ ଚଟୁ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ନେବା। ଆମର କରେଇରେ ବି ଆମର ଲାଲ ବୁନ୍ଦି ଧୀରେ ଧୀରେ ଛାଣି ହେଇ ଆସୁଛି। ଦେଖନ୍ତୁ, ଆମର ବୁନ୍ଦି ଭଲ ଭାବରେ ଲାଲ କଲର୍ ହେଇକି ଛାଣି ହେଇଗଲା। ଆପଣମାନେ ଯେଉଁ କଲର୍ ପକାଇଥିବେ ସେଇ କଲର୍ର ମୋର ବୁନ୍ଦି ଛାଣି ହେଇଯିବ। କାହିଁକିନା କଲର୍ରେ ଆମର ଲଡ଼ୁଟି ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବହୁତ ଆଗ୍ରହ ଲାଗିବ। ଆମର ମାର୍କେଟରେ ମିଳୁଥିବା ଲଡ଼ୁ ପରି ଇଏ ହେଇପାରିବ।
ଆମର ଘରେ ତିଆରି ହେବ।
ଦେଖନ୍ତୁ, ଆମର ଲାଲ ବୁନ୍ଦି ଧୀରେ ଧୀରେ ହେଇ ଆସିଲାଣି। ଏବେ କରେଇରୁ ଆମେ ବୁନ୍ଦିକୁ କାଢ଼ି ନେବା।
ଆମର ଲାଲ କଲର୍ ବୁନ୍ଦି ଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା।
ଏହିପରି ଭାବରେ ଆପଣ ସବୁ ବେସନକୁ ଧୀରେ ଧୀରେ ଛାଣି ନେବେ।
ଦେଖନ୍ତୁ, ଆମର ଲାଲ କଲର୍ ବୁନ୍ଦି ସହିତ ହଳଦିଆ ବୁନ୍ଦି କେତେ ସୁନ୍ଦର ଦେଖାଯାଉଛି।
ଆପଣମାନେ ଏମିତି ଫେଣ୍ଟି ଦେବେ, କେତେ ସୁନ୍ଦର ଦେଖାଗଲା ଆପଣମାନେ ଦେଖନ୍ତୁ। ଏବେ ଆମର ସମ୍ପୂର୍ଣ୍ଣ ବୁନ୍ଦି ଛଣା ହେଇସାରିଛି। ଏବେ ଆମେ ନେକ୍ସଟ ଷ୍ଟେପ୍ ଆମେ ଶିରା ଆରମ୍ଭ କରିନେବା। ଇଏ ତ ହେଉଛି ସାଧାରଣ ଜିନିଷ।
କହିବୁ ଆମେ ପରିଷ୍କାର ଚିନି ପଥେ ପରିଷ୍କାର କରିନେବା।
ମେନ୍ ଜିନିଷ ଶିରା ଯଦି ଠିକ୍ ଭାବରେ ନ ହେଇପାରିଲା ଅଠା, ତାହେଲେ କିଛି ବି ହେଇପାରିବ ନାହିଁ।
କଣ କହିବୁ?
ଏବେ ଆମେ ଶିରା ପ୍ରସ୍ତୁତ କରିବା। ଆମେ ଏବେ ବୁନ୍ଦି ଲଡୁ ପାଇଁ
ତୁ କହ, ପଛରେ କଥା ହବୁ ନାହିଁ।
ଆମେ ଏବେ ବୁନ୍ଦି ଲଡୁ ପ୍ରସ୍ତୁତ କରିବା ପାଇଁ ଚିନି ଶିରା କରିବା। ଆମେ ଗାଙ୍ଗୁଲା ନେଇ ଆସିଛୁ, ଏଥିରେ ଆମେ ଚିନି ଶିରା କରିବା। ଆମେ ଚିନି ଗୋଟେ ଜାଗାରେ ମାପି ନେବା। ଜନ୍ଦା ଆମର ଚାଲି ଯାଉଛନ୍ତି ଚିନିରେ। ଆମକୁ ସବୁ ଭଲ ଭାବରେ ସଫା କରିବାକୁ ପଡ଼ିବ। ଆପଣମାନେ ଚିନି ଜାଗାରେ ମାପି ନେବେ। ଯେଉଁ ତାଟିଆରେ ମାପିବେ ସେଇ ତାଟିଆରେ ଆପଣମାନେ ପାଣି ନେବେ, ନହେଲେ ଭୁଲ ହେଇଯିବ। ଏକ ଆମର ଠିକ୍ 2 ତାଟିଆ ଚିନି ହେଇଯାଉଛି। ଆପଣମାନେ ଦେଖନ୍ତୁ, ଇଏ ଆମର କିଲେ 2 କିଲେ ଚିନି, କିଲେ ବେସନରେ 2 କିଲେ ଚିନି ଆମର ଦରକାର। ଆପଣମାନେ ଅଧିକା ବି ଦେଇପାରିବେ। ଯେତେ ଅଧିକା ଦେଲେ ଆପଣମାନେ ବୁନ୍ଦିଆ ଲଡୁ ଆପଣଙ୍କର ଭଲ ଠିକ୍ ଭାବରେ ହେଇପାରିବ। ହେଲା, ଏବେ ଆମେ ଢାଳି ନେବା। ସେଇ ତାଟିଆରେ ମାପିକି ଚିନି ଆମେ ଯେତିକି ଦେଇଥିବା ତାର ଅଧା ପାଣି ଦେବା। ଆମର 2 ତାଟିଆ ଚିନି ହେଲା, ଆମେ ତାଟିଏ ପାଣି ଏଥିରେ ଦେବା। ପାଣି ଆପଣମାନେ ବିଲକୁଲ ବି ଅଧିକା ଦେବେ ନାହିଁ। ପାଣି ଅଧିକା ଦେଲେ ଶିରା ବିଲକୁଲ ବି ଠିକ୍ ଭାବରେ ହେବ ନାହିଁ, ଅଠା ପ୍ରସ୍ତୁତ ହୋଇପାରିବ ନାହିଁ। ପାଣିଆ ହେଇଗଲେ ବୁନ୍ଦି ଆମର ସିଝିଯିବ। ଆପଣମାନେ ପାଣି ଠିକ୍ ଭାବରେ ମାପିକି ଦେବେ। ପଛରେ ଆଉ ମୋତେ ଭୁଲ କରି କହିବେନି ଯେ ଯେଉଁ ବୁନ୍ଦିଆ ଲଡ଼ୁ ହେଇପାରିଲେ ନାହିଁ। ଆପଣମାନେ ଆମର ଏଇ ଭିଡ଼ିଓ ଦେଖିକି ଭଲ ଭାବରେ ବୁନ୍ଦି ଲଡ଼ୁ ପ୍ରସ୍ତୁତ କରିବେ। ଏବେ ଆମେ ଏଇସବୁ ଚାଲୁଥିବା ସବୁ ଜନ୍ଦାମାନଙ୍କୁ ଆମେ ସବୁ ବାଛି ନେବା। ତାପରେ ଆମେ ଚୁଲିରେ ବସେଇ ନେବା। ଏବେ ଆମେ ଚୁଲିରେ ଶିରାକୁ ବସେଇ ନେବା। ଚୁଲି ବି ଟିକେ ଜାଳି ନେବା, ଆମର ଶିରା ଶୀଘ୍ର ଫୁଟି ଆସିବ। ଏବେ ଆମେ ଛେଚିକି ରଖିଥିବା ଗୁଜୁରାତିକୁ ଶିରାରେ ଆଡ଼୍ କରିନେବା। ଗୁଜୁରାତି ମାନେ ତ ବହୁତ ବାସ୍ନା ଆସିବ। ଆପଣମାନେ କାଜୁ ପକାଇ ପାରିବେ, କଖାରୁ ମଞ୍ଜି, ହେଙ୍ଗୁ ବି ପକାଇ ପାରିବେ। ବୁନ୍ଦି ଲଡ଼ୁ ବହୁତ ଟେଷ୍ଟ ଆସିବା ପାଇଁ। ଆମର ତ ସେସବୁ ନାହିଁ, ଆମେ ସେଥିରେ ଗୁଜୁରାତି ଆଡ଼୍ କରିନେବା। ଏବେ ଆମେ ଚିନି ଫିଟିବା ପାଇଁ ଘାଣ୍ଟି ଚାଲିବା। କିଛି ସମୟ ପରେ ଆମର ପାଣି ଫୁଟି ଆସିବ। ଏବେ ଆମର ଶିରା ଫୁଟିବାକୁ ଆସିଲାଣି। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଶିରା ଆମର ଫୁଟି ଯାଉଛି। ଆପଣମାନେ ପିଠା କରିବା ସାହାଯ୍ୟରେ ଏମିତି ବୁଲାଉଥିବେ, ଚିନି ଶିରା ନହେଲେ ତଳେ ଲାଖି ଯାଇପାରେ। ଏବେ ଆମର ଧୀରେ ଧୀରେ ଚୁଲି ଜାଳିବା, କାହିଁକିନା ଶିରା ଫୁଟି ଆସିଲାଣି, ଆଉ ଜୋରସେ ଜାଳିବା କିଛି ଦରକାର ନାହିଁ। ଏବେ ଆମର ଶିରା ଧୀରେ ଧୀରେ ପ୍ରସ୍ତୁତ ହୋଇଯିବ।
କିଛି ସମୟ ଶିରାକୁ ଫୁଟିବାକୁ ଛାଡ଼ି ନେବା। ଏବେ ଆମର ଶିରା ଅଧା ପ୍ରସ୍ତୁତ ହୋଇସାରିଲାଣି। ଆପଣମାନେ ଦେଖନ୍ତୁ, ଶିରା ଆମର ପିଠା କରିବାରୁ ଧୀରେ ଧୀରେ ଠୋପା ହେଇକି ପଡ଼ୁଛି। ତାମାନେ ଆମର ଶିରା ପ୍ରସ୍ତୁତ ହୋଇ ସାରିଲାଣି। ଚେକ୍ କରିନେବା ଶିରା ଆମର ପରଫେକ୍ଟ ଅଛି ନା ନାହିଁ।
ଆମେ କରେଇରେ ଛଣା ହେଇଥିବା ଗୋଲ ଗୋଲ ବୁନ୍ଦିକୁ ଏବେ ଶିରା ମଧ୍ୟରେ ପକାଇକି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଶିରା ସହିତ ଗୋଲ ବୁନ୍ଦି ଧୀରେ ଧୀରେ ଫେଣ୍ଟି ଆସୁଛି ନା ସମସ୍ତ ଶିରା ସେ ଶୁଖିଲା ବୁନ୍ଦି ଧୀରେ ଧୀରେ ଶିରା ଭିଡ଼ିକି ନରମ ହେଇ ଆସିବ। ଆମେ ହାତ ବି ଚିପିକି ଦେଖିପାରିବା।
ଦେଖନ୍ତୁ, ଆମର କରେଇରୁ ସମ୍ପୂର୍ଣ୍ଣ ଶିରା ମରି ଆସିଲାଣି। ଆମର ଶିରା ଭଲ ଭାବରେ ପାଗ ହେଇଯାଇଛି। ଦେଖନ୍ତୁ, କରେଇରେ ବି ଆମର ଚିନି ଭଳି ଅଂଶ ବି ଆସିଲାଣି ଭାରି। ଆମର ବୁନ୍ଦି ଲଡୁ ବି ଝଣ ଝଣ ହେଇଗଲାଣି। ଏବେ ଆମେ କରେଇକୁ ଚୁଲିରୁ କାଢ଼ି ଆଣିବା। ଦେଖନ୍ତୁ, ଆମର ଭଲ ଭାବରେ ବୁନ୍ଦି ଲଡୁ ତିଆରି ହେଇଯାଇଛି। ଆମର ଶିରା ବି କରେଇରେ ନାହିଁ, ଟୋଟାଲ୍ ଆମର ବୁନ୍ଦି ସହିତ ସିଏ ମିଶି ଆସିଛି। ଆମର ଲାଲ ଯେଉଁ ହଳଦିଆ ସେ ଭଲ ଭାବରେ ଫେଣ୍ଟି ଯାଇଛି। ଦେଖନ୍ତୁ, ଏବେ ଆମେ ଆମର ବୁନ୍ଦି ଲଡ଼ୁକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଭଲ ଭାବରେ ବଡ଼ ସାନ କରି ଗୋଲ ଗୋଲ କରିନେବା।
ଚୁଲିରୁ କାଢ଼ି ଆଣିଥିବା ଗୋଲ ଗୋଲ ବୁନ୍ଦିକୁ ଆମେ କୌଣସି ଓସାରିଆ ଜାଗାରେ ଭଲ ଭାବରେ ଖେଳେଇକି ତାକୁ ଶୁଖେଇ ନେବା। ପଙ୍ଖା ବି ଦେଇଦେଲେ ଆହୁରି ଭଲ, କାହିଁକିନା ଶୀଘ୍ର ଥଣ୍ଡା ହେଇ ଆସିବ। ଆମେ ଅଳ୍ପ ନଖ ଉଷୁମ ଥିବ, ଆମେ ହାତ ସାହାଯ୍ୟରେ ଗୋଲ ଗୋଲ କରିପାରିବା। ବଡ଼ ସାନ କରିକି ଆପଣମାନେ ତାକୁ ଗୋଲ ଗୋଲ କରିନେବେ। ଦେଖନ୍ତୁ, ଯେତେ ଚାପିଲେ ବି ବୁନ୍ଦି ଆମର ଫିଟୁନାହିଁ, କାହିଁକିନା ପାଗ ଆମର ପରଫେକ୍ଟ ଅଛି। ଆମେ ଏଇଭଳି ଭାବରେ ସମସ୍ତ ବୁନ୍ଦିକୁ ଛୋଟ ବଡ଼ କରିକି ଗୋଲ ଗୋଲ କରିନେବା। ଗୋଲ କରିସାରିଲା ପରେ ଆମେ କିଛି ସମୟ ହାଲକା ପବନ ବାଜିବା ପାଇଁ ଛାଡ଼ି ନେବା, ନା ଉପର ଶିରାଂଶ ସିଏ ଶୁଖିକି ଟାଣ ହେଇଯିବ। ଦେଖନ୍ତୁ, ଆମେ ସମସ୍ତ ବୁନ୍ଦିକୁ ଏବେ ଭଲ ଭାବରେ ଗୋଲ ଗୋଲ କରିନେଇଛୁ। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଆମର କିଣା ଲଡୁ ଆମର ଦୋକାନ ଲଡୁ ଭଳିଆ ଦେଖାଯାଉଛି। ସବୁ ମାନେ ଆମେ ସମାନ ଭାବରେ ଗୋଲ ଗୋଲ କରିନେଲୁ।
ଦେଖନ୍ତୁ, ଆମର ଲଡୁ ସମ୍ପୂର୍ଣ୍ଣ ଭଲ ଭାବରେ ତିଆରି ହେଇଯାଇଛି। ଆମର ଭଲ ଭାବରେ ଟାଣ ହେଇଯାଇଛି। ଭଲ ଆମର ଦୋକାନ ଲଡୁ ଭଳିଆ ସମ୍ପୂର୍ଣ୍ଣ ଭଲ ଭାବରେ ହେଇଯାଇଛି। ଏବେ ଆମେ ଅନ୍ୟ ଜାଗାକୁ ରଖିନେବା। ଦେଖନ୍ତୁ, ଆମର ଯେତେ ଯେତେ ପକେଇଲେ ଭାଙ୍ଗୁନି, ପୁରା ପାଗ ହେଇଯାଇଛି। ଏ ଲଡ଼ୁକୁ ଆପଣ ସାଇତିକି ରଖିପାରିବେ। ମିନିମମ୍ 15 ଦିନ 20 ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆପଣମାନେ ବି ଏମିତି ଲଡ଼ୁ ତିଆରି କରିକି ନିଶ୍ଚୟ ବ୍ୟବହାର କରିପାରିବେ ନା। ଆଉ 2 ଦିନ ପରେ ଗଣେଶ ପୂଜା, ଏ ଲଡ଼ୁ ଆମେ ଗଣେଶ ପୂଜାରେ ପୂଜା କରିବା। ଗଣେଶଙ୍କର ହେଉଛି ଲଡ଼ୁ ହେଉଛି ସବୁଠୁ ପ୍ରିୟ। ଆଜି ପାଇଁ ଭିଡ଼ିଓ ଏତିକି। ଆମର ଏ ଲଡ଼ୁ ତିଆରି କରିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣ ମଧ୍ୟ ଏ ଭିଡ଼ିଓକୁ ଦେଖି ନିଜେ ଲଡ଼ୁ ତିଆରି କରନ୍ତୁ। କେମିତି ଲଡ଼ୁ ତିଆରି ହେଉଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।